ସୁଭାଷ ନଗର ଛକଠାରେ ବସ୍ ଧକ୍କାରେ ପେପର ହକର ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସୁଭାଷ ନଗର ଛକଠାରେ ବସ୍ ଧକ୍କାରେ ପେପର ହକର ଗୁରୁତର ଥିବା ଦେଖିବାକୁ ମିଳିଛି। ଗୁରୁତର ଜଣକ ହେଲେ ସୁବ୍ରତ ବିଷୋୟୀ ବୋଲି ଜାଣିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବସ୍ଟି ପାରଳାଖେମୁଣ୍ଡିଠାରୁ କାଶୀନଗର ଅଭିମୁଖେ ଯାଉଥିବା ବେଳେ କୌଣସି ଏକ କାରଣରୁ ଯୁବକ ଜଣକ ବସ୍ର ପଛ ଚକରେ ପଡ଼ିଯାଇଥିବା ଯୋଗୁଁ ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ପରେ ଉକ୍ତ ଯୁବକଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିବା ପରେ ଉତ୍ତମ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନେଇଯାଇଥିବା ଶୁଣିବାକୁ ମିଳିଛି। ଦୁଇ ପକ୍ଷଙ୍କ ଆପୋଷ ବୁଝାମଣା ପରେ ସେପରି କୌଣସି ଦ୍ୱନ୍ଦ୍ୱ ନ ରଖି ଗୁରୁତରଙ୍କୁ କିଛି ଆର୍ଥିକ ସହଯୋଗ କରାଯାଇଥିବା ବେଳେ ଥାନାରେ କୌଣସି କେସ୍ ରୁଜୁ ହୋଇନାହିଁ।